ଭୁଲ କରିଛୁ, ତତେ ସେଥିପାଇଁ ମୁଁ ଆଜି ହାଣିଦେବି।
ତମେ?
ହଁ, ମୁଁ ବିବେକ। ମତେ କଳଙ୍କ ନିଆଁରେ ଜାଳି ମୁଠାରେ ପାଉଁଶ କରିଦେଇଛୁ। ତୋରି ପାଇଁ ଏ ଜୀବନର ମୋଡ଼ ବଦଳିଗଲା। ମୁଁ ସାଜିଗଲି ଗୋଟେ ଆତଙ୍କବାଦୀ।
ମୁଁ ମାନୁଛି ଭୁଲ କରିଛି। ମୋର ଏଇ ଭୁଲ ପାଇଁ କଣ ତମେ କ୍ଷମା କରିପାରିବନି? ପ୍ରସ୍ତାବ ଦବ ଯଦି ନିଅ। ମାର ମତେ। କିନ୍ତୁ ସେଥିରେ ସେ ପରିସ୍ଥିତି।
ପରିସ୍ଥିତି ଜାଣିଛ? ଜାଣିଛ, ତମ ପରିସ୍ଥିତି ବନ୍ୟାରେ ମୋ ଘର ସଂସାର ସବୁ ଭାସିଗଲା। ତମର ଛଳନାର ବାତ୍ୟାରେ ଭାଇ ଭାଇର ସମ୍ପର୍କ ଛିଣ୍ଡିଗଲା। ତମର ଚକ୍ରାନ୍ତର ଭୂମିକମ୍ପରେ ମୋ ଭଉଣୀ ମିତାଟା କୁଆଡ଼େ ହଜିଗଲା।
ମିତା? ମିତା ତାହେଲେ ତୁମ ଭଉଣୀ?
ହଁ, ମିତା ମୋ ଭଉଣୀ। ହେଲେ ତମେ ତାକୁ
ଖାଲି ଜାଣିଛ ନୁହେଁ, ତାହା ସହ ମୋର କିଛି ନିବିଡ଼ ସମ୍ପର୍କ। ସିଏ ହେଲେ ମୋ ବଉଳ।
ବଉଳ?
ହଁ, ସିଏ ହେଲେ ମୋ ବଉଳ। ଆଜିକୁ ଅନେକ ଦିନ ତଳେ ତମେ ମୋ ବଉଳର ଭାଇ ମାନେ ମୋର ବି ଭାଇ। ମୋ ବଉଳ ଯୋଉ ହାତରେ ତମର ରାକ୍ଷୀ ବାନ୍ଧୁଥିଲା, ମୁଁ କଣ ରାକ୍ଷୀ ବାନ୍ଧି ପାରିବିନି? କୁହ ଭାଇ।
ହଁ ଲୋ ଭଉଣୀ, ତୁ ଆଜି ଏ ଲାଲ ଆତଙ୍କ ବିବେକଟାକୁ ହରେଇ ଦେଇଛୁ। ତୋ ପାଖରେ ଏ ଲାଲ ଆତଙ୍କ ବିବେକଟା ହାରି ଯାଇଛି। ଆଜିଠୁ ତୁ ହେଲୁ ମୋ ଭଉଣୀ।
ନାଇଁ।
ଭଉଣୀ, ତୁ ଏ ଲାଲ ଆତଙ୍କର ଭଉଣୀ ହେଇସାରିଛୁ ମାନେ ତୋର ଆଉ କିଛି ଦରକାର ନାହିଁ। ସବୁ ସୁଖ ଆଣି ତୋ ହାତରେ ମୁଁ ଅଜାଡ଼ି ଦେବି ଲୋ ଭଉଣୀ, ଅଜାଡ଼ି ଦେବି।
ସତରେ ଭାଇ, ତମ ମନ ଗୋଟେ ଖୋଲା ଆକାଶ। ସେ ଆକାଶରେ ଝଡ଼ ଅଛି, ମେଘ ବି ଅଛି। ସଞ୍ଜ ହେଲେ ଅନ୍ଧାର ଅଛି, ସକାଳ ହେଲେ ଆଲୁଅ ଅଛି। ତମେ କେତେ ମହାନ ଭାଇ, ତମ ମନ କେଡ଼େ ଆଦର।
ଆରେ ଡନା, ଏଯାଏ ମତେ ମନେ ରଖିଛୁ?
କେମିତି ଭୁଲିଯିବି ତମ ଭଳିଆ ମହାନ ସ୍ୱାମୀକୁ?
ତୋ ସ୍ୱାମୀ? ତା ମାନେ ଇଏ ତୋ ସ୍ୱାମୀ?
ଓ, ତୁ ତାହେଲେ ଏ ଲାଲ ଆତଙ୍କ ସହ ହାତ ମିଶେଇଛୁ ମୋ ପ୍ରତିଶୋଧ ନେବା ପାଇଁ?
ତୁ ଭୁଲ କହୁଛୁ। ଲାଲ ଆତଙ୍କ ମୋ ଇଶାରାରେ ତତେ ଏଠିକି ଆଣିଛନ୍ତି।
ହେଲେ ମତେ ଏଠି ଆଣିଛୁ କଣ ପାଇଁ?
ବୈଶାଖ ପଟ୍ଟନାୟକ ହାତରେ ହାତ ମିଶେଇ ତୁ ଯୋଉ ଭୁଲ କରି ଚାଲିଛୁ, ନିରିହା ଡନାକୁ ଫସେଇ ତା ମଥାରେ ସିନ୍ଦୁର ଦେଇ ସ୍ୱାମୀର ଅଭିନୟ ଯୋଉ କରି ଚାଲିଛୁ।
ତୁମେ ମିଛ କହୁଛ। ନାଇଁ, ମିଛର ଶଙ୍ଖା।
ତାକୁ ଛାଡ଼ି ଦିଅ। ତାର ଦଣ୍ଡ ହଉଛି ମୃତ୍ୟୁଦଣ୍ଡ।
ଭାଇ, ତମେ ଯୋଉ ଭୁଲ କରି ଯାଉଛ, ସେ ଭୁଲ କରନି। ସେ ହେଲେ ମୋ ସ୍ୱାମୀ।
ମୋ ଭୁଲ ମୁଁ ବୁଝିପାରୁଛି ଲାଲ ଆତଙ୍କ। ମୁଁ ଭାବୁଛି ଆଜିଠୁ ଏଇ ଅପରାଧର ଦୁନିଆ ଛାଡ଼ି ଭଲର ଜୀବନ ଯାପନ କରିବି ବୋଲି ଭାବୁଛି। ନନାକୁ ମୋର ସ୍ତ୍ରୀର ସ୍ୱୀକୃତି ଦେବି। ତୁମକୁ ଯୋଉ ମୁଁ ପ୍ରତାରଣା କରିଛି, ସେଇଥିପାଇଁ କ୍ଷମା କରିଦିଅ।
ତୋ ଭଲ ପାଇବା ଆଜି ମୋ ହାତରେ ଲୁହାର ଶିଙ୍କୁଳି ବାନ୍ଧି ଦେଇଛି ଲୋ ଭଉଣୀ। ଯା, ନେଇ।
ସ୍ୱାମୀକୁ ନେଇ ସୁଖରେ ସଂସାର କର, ଯା।
ନାଇଁ ଲାଲାତଙ୍କ, ନାଇଁ, ତୁମର ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗିଦେବିନି। ମୁଁ ତୁମକୁ ନିଶ୍ଚୟ ସମ୍ମାନ ଦେବି।
ନାରେ ହରିଶ, ନାରେ, ନାରେ, ବାପା, ନାରେ, ଆରେ ହରିଶ,
ତୁ ମା ଜାତି ପାଇଁ ଗୋଟେ କଳଙ୍କ, ତୁ ଗୋଟେ ମା ନୁହେଁ।
ଆରେ ହରିଶ, ଆରେ ବାପା, ତୁ କଣ କରୁଛୁ ରେ? ଆରେ ବାପା, ଯାହା ସବୁ ମୁଁ କରିଥିଲି ପରା ତୋ ପାଇଁ ରେ। ଆରେ ବାପା, ମୁଁ ତୋ ମା ରେ।
ତୁ ମୋ ମା ନୁହେଁ, ତୁ ଗୋଟେ ରାକ୍ଷସୀ। ମା ଜାତି ପାଇଁ ତୁ ଗୋଟେ କଳଙ୍କ। ତୁ ନିଶ୍ଚୟ ମରିବା ଦରକାର।
ଆରେ ହରିଶ, ମତେ ଛାଡ଼ିଦେ ରେ ହରିଶ। ଆରେ ବାପା ହରିଶ, ଆରେ ବାପା, ତୁମେ ଏମିତି କଣ କହୁଛ? ମତେ କ୍ଷମା କରିଦେ ରେ ହରିଶ।
ବାପା, ମତେ କ୍ଷମା କରିଦିଅ। ପୁଅ ଏଇ ବାପା ଉପରେ ହାତ ଉଠେଇଛି, ସେଇଥିପାଇଁ। ନର୍କରେ ବି ମୋ ପାଇଁ ଜାଗା ନାହିଁ। ପାରୁଛ ଯଦି କ୍ଷମା କରିଦିଅ ବାପା।
ଆରେ ପାଗଳା, ମଣିଷର ନିଜର ଭୁଲ ବୁଝିବା ହେଉଛି ତାର କଲା କର୍ମର ଫଳ, ପ୍ରାୟଶ୍ଚିତ। ତୁ କେବଳ ସେତିକି ବୁଝିପାରିଛୁ, ମୋ ପାଇଁ ଯଥେଷ୍ଟ। ଆରେ କେଉଁ ବାପା କଣ କୋଉ ପିଲାର ଅମଙ୍ଗଳ ଚାହେଁ? କିନ୍ତୁ ତୁମେ ସୁଧରିଲ ନାହିଁ କଳ୍ପନା।
ନା, ମୁଁ ଆଉ କେବେ ଭୁଲ କରିବିନି। ଦେଖ, ମୁଁ ଚାପୁଡ଼ା ମାରୁଛି, ଏଇଟା ଉଠବାସ ହଉଛି। ମୁଁ କେବେ ଭୁଲ କରିବିନି।
ମୋର କିନ୍ତୁ ବିଶ୍ୱାସ ହେଉନି। ଆରେ ମଣିଷ ପ୍ରକୃତି ମଲେ ମରେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ। ମୋ ସଂସାରକୁ ଭାଙ୍ଗିଦେଲ।
ମୁଁ ପାପ କରିଛି, ମୁଁ ପାପ କରିଛି ହରିଶର ବାପା, ମୁଁ ଭୁଲ କରିଛି।
ସେ ଭୁଲ ଠିକର ହିସାବ ଅନେକ ଦିନ ଆଗରୁ କରିବାର ଥିଲା। ଆରେ ତୁମେ ଏମିତି ଗୋଟିଏ ନାରୀ, ଅନ୍ୟ ଠାରୁ ହସ ଖୁସି ଛଡାଇ ଆଣି ତମେ ନିଜେ ହସୁଛ। ମାରିଦେ, ମାରିଦେ ହରିଶ।
ନା ରେ, ନା ବାପା, ନା ରେ ହରିଶ।
ତମେ ସେ ଭୁଲ କରନା ହରିଶ। ଯାହାକୁ ତମେ ମାରି ଯାଉଛ ସେ ହେଲେ ତମ ମା, ଅବଶ୍ୟ ମୋ ଶାଶୁ।
ମା, ଏଇଟା ମୋ ମା ନୁହେଁ, ଏଇଟାକୁ ମୁଁ ମାରିଦେବି।
ଏ କଣ କରୁଛୁ ତୁ?
ଆରେ ଅସିତ, ମତେ ବଞ୍ଚା ରେ ବାପା।
ଏଇଟା ଗୋଟେ କାଳ ନାଗୁନି, ତାର ବଞ୍ଚିବାର ଅଧିକାର ନାହିଁ।
କାହାକୁ ତମେ କାଳ ନାଗୁଣୀ କହୁଛ ବାପା? ଏ ହଉଛନ୍ତି ଆମ ବାପା। ଆପଣ ପରା କହୁଥିଲେ କି ଦଣ୍ଡିବା ଶକ୍ତି ଯାହାର, ତାକୁ କି କ୍ଷମା ଆଚରର।
ଆରେ ଅସିତ, ଆରେ ଡନା, ମୁଁ ଆଜି ଏ ମମତାର ମୂଲ୍ୟକୁ ବୁଝିପାରିଲି ରେ। ଆସରେ ପିଲାମାନେ, ସମସ୍ତେ ମୋ କୂଳକୁ ଆସରେ।
ସମୟ ବାଟରେ ମଣିଷ ବାଟୋଇ ବାଟ ଚାଲୁଥାଏ ଲୁହ ଲହୁ ପିଇ।
ଆରେ ବାପା, ମତେ ଛାଡ଼ିଦେ ରେ। ଆରେ ବାପା, ମାରୁନା ରେ, ମତେ ଛାଡ଼ିଦେ ରେ ବାପା। ତୋ ଯୋଗୁ ସବୁ ଅନର୍ଥର ମୂଳ କାରଣ।
ହେ ତା ମା ମରୁ।
ତୋ ଯୋଗୁ ମୋ ଭାଇ ଭାଉଜ ମଲେ, ତୋ ଯୋଗୁ ମୋ ଭଉଣୀ ମଙ୍ଗୁଳା ହେଇ ରହିଗଲା।
ହେ ତା ମା ମରୁ।
ବାପା, ଛାଡ଼ିଦେ ରେ। ନା ରେ ବାପା।
ସମସ୍ତେ ମୋ ପଛରେ ଖାଇଲା ବାଘ ଭଳିଆ ପଡ଼ିଯାଇଛନ୍ତି। କୁଆଡ଼େ ଯିବି?
ମୁଁ ଯିବି କୁଆଡ଼େ? ଯିବି କୁଆଡ଼େ?
ତତେ ଆଜି ମୁଁ ମାରିବି। ତୁ ଏରିଆ କଣ, ମୋ ପାଖରୁ ଏଠୁ ଗୋଟାଏ ମୁହୂର୍ତ୍ତ ବି ତୁ ଘୁଞ୍ଚି ପାରିବୁନି।
ଆରେ, ତୁ ପରା
ହଁ।
ଇଏ ସାଉଁଟି ମୋ ସାଙ୍ଗ ଝିଅ।
ଆଚ୍ଛା, ତୋର ମନେ ନାହିଁ କି ମୁଁ କିଏ? ତୁ ସେଦିନ ଯୋଉ ଦୁଷ୍କର୍ମ କରିକିରି ରାସ୍ତା କଡ଼ରେ ମତେ ମାରି ଫିଙ୍ଗି ଦେଇଥିଲୁ, ମୁଁ ହଉଛି ସେଇ ପ୍ରିୟା। ସାଉଁଟି ମହାନ୍ତି ମତେ ଝିଅ କରି ତା ଘରେ ରଖିଥିଲା, ହେଲେ ତୁ ଶେଷରେ ତାକୁ ମାରିଦେଲୁ। ଶେଷରେ ମୋ ବାପଟାକୁ ବି ମାରିଦେଲୁ, ତାକୁ ବି ଛାଡ଼ିଲୁନି। ଆଜି ମୁଁ ବଦଲା ନେବି, ଆଜି ମୁଁ ତତେ ଛାଡ଼ିବିନି। ମାରୁ ମାରୁ ଆଜି ମାରିଦେବି ମୁଁ।
ଆରେ ପ୍ରିୟା, ତୁ ବଞ୍ଚିଛୁ?
ହଁ, ବଞ୍ଚିଛି।
ହଉ, ଛାଡ଼ ସେ କଥା, ମତେ ଛାଡ଼ିଦେ, ମୋ ବାଟ ଛାଡ଼ିଦେ। ମୁଁ ଓଡ଼ିଶା ଛାଡ଼ି ଦୁବାଇ ଚାଲିଯିବି।
ଆବେ, ଦୁବାଇ କଣ, ତୁ ଏ ଏରିଆ ଛାଡ଼ି ଯାଇପାରିବୁନୁ। ମୁଁ ତତେ ଯିବାକୁ ଦେବିନି।
ଦୁବାଇ ନୁହଁ ବେ, ଯମପୁରକୁ ଯିବୁ।
ନାଇଁ ନାଇଁ ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୋ ସମ୍ପତ୍ତି ସବୁ ନେଇଯାଅ, କିନ୍ତୁ ମତେ ଛାଡ଼ିଦିଅ।
ତୁ ଆଜି ମରିବୁ ବେ।
ନା ନା ନା।
ତୁ ଯୋଉ କ୍ଷତି କରିଛୁ କେବେ ବି ଶୁଖିବନି। ଆଉ କଣ କ୍ଷତି କରିବାର ଅଛି?
ଆରେ ରାଜା, ତୁ ବି ଶେଷରେ ପଡ଼ି ମତେ ଭୁଲିଗଲୁ?
ତା ପରିଣାମ ଠିକ ସେୟା ହେବା ଦରକାର।
ନା।
ଏ ଇଞ୍ଜେକ୍ସନଟା ନେଲେ ପାଗଳ କୁକୁର ପରି ହବ।
ନା, ମତେ ଏତେ ବଡ ଯନ୍ତ୍ରଣା ଦିଅନି। ମୋ ସମ୍ପତ୍ତି ସବୁ ନେଇଯାଅ, ମତେ ଛାଡ଼ି ଦିଅ। ମୋ ସମ୍ପତ୍ତି ସବୁ ନେଇଯାଅ, କିନ୍ତୁ ମତେ ଛାଡ଼ି ଦିଅ।
ମୁଁ ସେଦିନ କେତେ କାକୁତି ମିନତି ଦେଇଥିଲି, ତୁ କଣ ମତେ ଛାଡ଼ିଥିଲୁ? ପାଗଳ ଇଞ୍ଜେକ୍ସନ ଦେଇ ମତେ ପୁରା ପାଗଳ କରିଦେଲୁ। ଏବେ ଯେ କଷ୍ଟଟା ଭୋଗ।
ନା।
କେତେ କଷ୍ଟଦାୟକ।
ପିନ୍ଧିଲା। ରେ ପିନ୍ଧିଲା।
ସେଥିପାଇଁ ଆମ ଭଳି ଗରିବମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା। ସୁଖ କିଣା ଏଠି, ଦୁଃଖ ମାଗଣା, ମାଗଣା।
ବାଟରେ ମଣିଷ ବାଟଇ, ବାଟ ଚାଲୁଥାଏ ଲୁହ ଲହୁ ପିଇ। ସମୟ ବାଟରେ ମଣିଷ ବାଟଇ, ବାଟ ଚାଲୁଥାଏ ଲୁହ ଲହୁ ପିଇ। ସମୟ ବାଟରେ ମଣିଷ ବାଟଇ, ବାଟ ଚାଲୁଥାଏ ଲୁହ ଲହୁ ପିଇ। ଅଦିନିଆ ଝଡ଼ ଭାଙ୍ଗି ଦିଏ ନୀଡ଼, ଅଦିନିଆ ଝଡ଼ ଭାଙ୍ଗି ଦିଏ ନୀଡ଼, କେହି ତାର ଏଠି ନାଇଁ ଆପଣା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା